କରଞ୍ଜିଆରୁ ଦରି, ଘୋସଦା ଓ ଦୁଧିଆଣୀ ପଞ୍ଚାୟତକୁ ଗଡିଲା ଲକ୍ଷ୍ମୀ ବସ୍। ଗାଁ ଲୋକଙ୍କ ଅସୁବିଧାକୁ ଅନୁଭବ, ଜନସାଧାରଣଙ୍କ ପ୍ରସ୍ତାବ ଅନୁଶୀଳନ କରି ଯୋଗାଯୋଗ ସମସ୍ୟା ଦୂରୀଭୂତ କରିବା, ଅର୍ଥନୀତି ମଜବୁତ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର 14ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ ଯୋଜନା ଗତ ସୋମବାର ଦିନ ଶୁଭାରମ୍ଭ କରିଥିଲେ। ଆଜି ଏହି ପରିପ୍ରେକ୍ଷୀରେ ଦରି, ଘୋସଦା ଓ ଦୁଧିଆଣୀ ପଞ୍ଚାୟତକୁ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସ୍ଥାନୀୟ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସମୟରେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଭଦ୍ରା ମାରାଣ୍ଡି, ଉପାଧ୍ୟକ୍ଷ ସତୀଶ ଚନ୍ଦ୍ର ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ନାୟକ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପପି ପୃଷ୍ଟି, ପାଞ୍ଚବିଡ଼ା ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସୁତାର, ଦରି ସରପଞ୍ଚ, ବଡ଼ଦେଉଳି ସରପଞ୍ଚ, ଦୁଧିଆଣୀ ସରପଞ୍ଚ, ଘୋସଦା ସରପଞ୍ଚ ତଥା ବହୁ ଛାମୁଆ ନେତା କର୍ମୀ ଉପସ୍ଥିତ ରହିଥିଲେ। ପ୍ରଥମ ଦିନରେ ପୂର୍ବାହ୍ନ ପ୍ରାୟ 12ଟା ସମୟରେ ଏହି ବସ୍ ଦରି ଅଭିମୁଖେ ପ୍ରସ୍ଥାନ କରିଥିଲା। ଏହି ବସ୍ର ପରିଚାଳନା ଦାୟିତ୍ୱରେ OSRTC ପରିଚାଳକ ଗୋପାଳ ଚନ୍ଦ୍ର ବେହେରା, ବ୍ଲକ ପରିଚାଳକ ପ୍ରିୟଦର୍ଶୀ ଘଣା ଥିବାବେଳେ କଣ୍ଡକ୍ଟର ଦାୟିତ୍ୱରେ ଦୀପିକା ମହାନ୍ତ, ରଞ୍ଜୁଲତା ମହାନ୍ତ, ଫାଲ୍ଗୁନୀ ନାୟକ, ଗଙ୍ଗାଧର ମହାନ୍ତ, ଦ୍ରୌପଦୀ ମହାନ୍ତ, ଲକ୍ଷ୍ମଣ ମୁର୍ମୁ, କରୁଣାକର ମୁର୍ମୁ, ଡ୍ରାଇଭର ଭବାନୀ ଶଙ୍କର ମହାନ୍ତ, ଚିତ୍ତରଞ୍ଜନ ମହାନ୍ତ ଓ ହରିଶ୍ଚନ୍ଦ୍ର ମହାନ୍ତ ରହିଛନ୍ତି। ତେବେ ପ୍ରଥମ ଥର ପାଇଁ ମହିଳାମାନେ କଣ୍ଡକ୍ଟର ଦାୟିତ୍ୱରେ ଥିବାରୁ ରାଜ୍ୟ ସରକାର ମହିଳା ସଶକ୍ତିକରଣ ଉପରେ ଆଉ ଏକ ସୋପାନ ଯୋଡ଼ିଲେ ବୋଲି ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ଯେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.